ରାମ ଲଡ଼ୁ ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଏବେ ଦେଇଦେବା ତା ଉପରେ କିଛି କଟା ମୂଳା ଆଉ ଦେଇଦେବା ଆମର ଗ୍ରୀନ୍ ଚଟଣି। ଉପରେ ଦେଇଦେବା ଗ୍ରୀନ୍ ଚଟଣି। ବୁଟ ଡାଲି ଗୋଟେ ଗିନା, ମୁଗ ଡାଲି ଅଧା ଗିନାରୁ ବି କମ୍। ଯେତିକି ଆମେ ଦେଇଛେ ବୁଟ ଡାଲି ଆଉ ମୁଗ ଡାଲି, ତା'ର ପୁରା ଅଧା ଦେବା ଆମେ ବିରି ଡାଲି। ତାକୁ ଏବେ ସବୁ ତିନିଟା ଯାକ ଜିନିଷ ମିଶେଇକି ବତୁରେଇ ଦେବା। ଦେବା ଆଗ ଗ୍ରୀନ୍ ଚଟଣି। କିଛି ମୂଳା ପତ୍ର ମୁଁ ଧୋଇକିରି ରଖିଥିଲି, ନେଇଛି ଧନିଆ ପତ୍ର ଆଉ ନେଇଯିବା କଞ୍ଚା ଲଙ୍କା ଟିକେ, ଦେଇଦେବା ଆମେ ଆମଚୁର ପାଉଡ଼ର। ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଗ। ଛୋଟ କରିକି କାଟିକି ଏଥିରେ ଦେଇଦେଇଛି। ଏବେ ଦେଇଦେବା ଏଥିରେ ଧନିଆ ପତ୍ର। ଧନିଆ ପତ୍ର ଏବେ ଦେଇଦେବା 4-5ଟା କଞ୍ଚା ଲଙ୍କା, ଦେଇଦେବା ଆମଚୁର ପାଉଡ଼ର, ଲୁଣ ଦେଇକି ଆମେ ତାକୁ ବାଟି ଦେଇକିରି ଗୋଟେ ପେଷ୍ଟ କରିଦେବା। ଖଟା ଖଟା ଚଟଣି ରେଡ଼ି ହେଇଗଲା, ଗ୍ରୀନ୍ ଚଟଣି। ଯଦି ଆଉ ଟିକେ ବେଶୀ ଖଟା ଖାଇବାକୁ ମାନେ ଆପଣ ଚାହାନ୍ତି, ତାହେଲେ ଆଉ ଟିକେ ଲେମ୍ବୁ ଦେଇଦେବେ ଏଥିରେ। ଆମେ ସବୁ ଚଟଣି ରେଡ଼ି କରିଦେବା। ଚଟଣି ହେଇଗଲା ରେଡ଼ି। ତାକୁ ବତୁରେଇକି ରଖିଥିଲେ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଗୋଟେ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ପେଷ୍ଟ ହେଇଗଲା ରେଡ଼ି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟିବା। 10 ମିନିଟ୍ ଧରିକି ଭଲ ଭାବରେ ଫେଣ୍ଟିଲେ ସେ ପୁରା ଫ୍ଲଫି ହେଇଯିବ। ଭଲ ଭାବରେ ଫେଣ୍ଟି ଦେଇଛେ, ଟିକେ ପାଣିରେ ପକେଇକି ଦେଖିବା। ଯଦି ଭାସିଲା, ତାହେଲେ ଜାଣିବେ ସେ ତା'ର ଫେଣ୍ଟାଟା ଭଲ ହେଇଛି ବୋଲି। ଏବେ ତାକୁ ଆମେ ତେଲରେ ଛାଣିଦେବା। ଆମେ ଏପର୍ଯ୍ୟନ୍ତ ଲୁଣ ଦେଇନେ, ଏବେ ଲୁଣ ଦେବା। ଏଥିରେ ଦେଇଦେବା ଲୁଣ। ଆପଣଙ୍କର ସ୍ୱାଦ ମୁତାବିକ ଲୁଣ ଦେବେ। ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଏଥିରେ ଚାଟ୍ ମସଲା ଆଉ ଟିକେ ଗ୍ରୀନ୍ ଚଟଣି ମିଶାଇ ଦେଲେ ବି ବଢ଼ିଆ ଲାଗିବ। ଟିକେ ଗ୍ରୀନ୍ ଚଟଣି ବି ମିଶାଇ, ଗ୍ରୀନ୍ ଚଟଣି ବନେଇକିରି ରଖିଥିଲେ, ସେଥିରୁ ବି ଟିକେ ଗୋଟେ ଚାମଚ ଏଥିରେ ମିଶାଇ ଦେବା। ମିଶାଇ ଦେଇକି ଏବେ ତାକୁ ପକୋଡ଼ି ଆକାରରେ ଛାଣିବା। ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଦେଖିବା ପକୁଡ଼ିର ଟେଷ୍ଟଟା କେମିତି ଲାଗୁଛି। ଗୋଟେ ପକେଇକିରି ଟିକେ ଛୋଟ ଗୋଟେ ପକେଇକି ଦେଖିବା ତେଲ ତାତିଲା ନା ନାହିଁ। ବଢ଼ିଆ ତେଲ ତାତିଗଲାଣି। ଏବେ ଆମେ ଛୋଟ ଛୋଟ ପକୁଡ଼ି ଗୁଡ଼ିକୁ ବନେଇବା ଷ୍ଟାର୍ଟ କରିବା। ଆମର ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ କେତେ ଫ୍ଲଫି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା। ଭିତରଟା ବି କେତେ ଫ୍ଲଫି ଆଉ ପୁରା ସଫ୍ଟ।